ବାପା ମା ପର କରି ଆରପାରିକୁ ଚାଲିଯିବା ପରେ ଭାବିଥିଲା ଭାଇ ଭାଉଜ ଅଛନ୍ତି, ସେମାନଙ୍କ ପାଖରେ ରହିଯିବି। ହେଲେ ଭାଉଜ କଥାରେ ପଡ଼ି ଭାଇ ମୋତେ ପର କରିଦେଲା। ଏହାପରେ ସେ ଏକ ଲଣ୍ଡ୍ରି ଦୋକାନରେ କାମ କରୁଥିଲେ। ହେଲେ ଭାଗ୍ୟର ବିଡ଼ମ୍ବନା ଥିଲା କିଛି ଅଲଗା। ସେଠାରେ ତାଙ୍କର ଗୋଡ଼ ଭାଙ୍ଗିଗଲା। ଆଉ ତାପରେ ଯେମିତି ବଞ୍ଚିବା କ'ଣ କିଛି ଭାବି ପାରୁନଥିଲେ। ସବୁ କିଛି ହରାଇବା ପରି ମନେ ହେଉଥିଲା। ଏ ଥିଲା କଟକରେ ରହୁଥିବା ମୀନାଙ୍କ କାହାଣୀ। ତାଙ୍କର ଏହି ଅସମୟରେ ଦେବଦୂତ ପରି ଆସି ପହଞ୍ଚିଛନ୍ତି ସ୍ୱପ୍ନ ଫାଉଣ୍ଡେସନ।
ଆଉ ମା ବାପା ମା ଚାଲିଗଲେ, ଆଉ ଭାଇ ଲକଡାଉନରୁ ପଚାରୁଥିଲା, ଆଉ ପଚାରୁନି। ଆଉ ତାପରେ ଛାଡ଼ି ସାରିଲା ପରେ ମୁଁ ନିଜେ ନିଜେ କାମ କଲି। ତାପରେ ଗୋଡ଼କୁ କିଛି ଭାଙ୍ଗିଗଲା, ଆଉ ଭାଇ ଆଉ ଅନେଇଲେନି। ଆଉ ଯାହା ଦୋକାନ ଯାହା ଘରେ ନେଇଥିଲି କରୁଥିଲି, ସିଏ କିଛି ସାହାଯ୍ୟ କଲେ, ନେଇ ଟେକି ଟେକି ନେଇକି ଅଟୋରେ ନେଇକି ନା ଟ୍ରିଟମେଣ୍ଟ କଲେ। କରିସାରିଲା ପରେ ଏଇ ଦୋଳିସାହିରେ ସ୍ୱପ୍ନ ଫାଉଣ୍ଡେସନ୍ ସେ ଭାଇନା କୁହାକୁହି ବୁଝାବୁଝି କରିକିନା ସେ ଭାଇନା ସବୁ ନେଇଯାଇକିନା ସଉଦା ଆଉ ପଇସା ପତ୍ର କିଛି ସାହାଯ୍ୟ କଲେ। ଆଉ ଟିକେ ଭଲ ଅଛି, ଆଉ ଟିକେ ଭଲ ଅଛି, ଆଉ ଟିକେ ପେନ୍ ହେଉଛି, ଟିକେ ଭଲ ଅଛି। ଆଉ ହଁ, ଟିକେ କରିପାରୁଛି। ଆଇରନ୍ ଦୋକାନ ଥିଲା। ହଁ, ନାଇଁ, ମୁଁ ଶିଖିନଥିଲି, ମୁଁ ସେମିତି ଶିଖିଲି ଆସ୍ତେ ଆସ୍ତେ କରିକି। ପଚାରିଲେନି, ଆଉ ସେ ଭାଉଜ କଥା ପଡ଼ିକିନା କାହିଁ ତାକୁ ପଚାରିବୁ, କାହିଁକି ଇଏ କରିବୁ, ଆଉ ତାକୁ ଛାଡ଼ିଦେଲେ। ଲୋକ କଥାରେ, ଲୋକ କଥା ପଡ଼ିକିନା ଭାଇ ଆଉ ମୋତେ ପଚାରିଲେନି।
ସଂଗଠନ ତରଫରୁ ତାଙ୍କୁ କେବଳ ସହଯୋଗ କରାଯାଇଛି ତା ନୁହେଁ, ବରଂ ସମାଜରେ ସମ୍ମାନର ସହ ସ୍ୱାଭିମାନର ସହ ସ୍ୱାବଲମ୍ବୀ ହେବାର ରାସ୍ତା ଦେଖାଇଛନ୍ତି। କଟକ ଦେଉଳ ସାହିରେ ଏକ କେବିନ୍ କରି ଲଣ୍ଡ୍ରି ଦୋକାନଟେ କରାଇ ଦେଇଛନ୍ତି, ଯେଉଁଠୁ ସେ ଦୁଇ ପଇସା ରୋଜଗାର କରି ଆତ୍ମସମ୍ମାନର ସହ ବଞ୍ଚିପାରିବେ।
ବାପା ମା ମଲା ପରେ ଗୋଟେ ଝିଅ ଯେତେବେଳେ ଅବହେଳିତ ହେଇଯାଉଛି, ଭାଇ ଭାଉଜ ସମସ୍ତେ କେହି ପଚାରୁନାହାନ୍ତି, ତ ତାକୁ କେମିତିଆ ଲାଗୁଥିବ ଗୋଟେ ଝିଅ ହିଁ ଜାଣିଥିବ। ପ୍ରଥମ କଥା, ସ୍ୱପ୍ନ ଫାଉଣ୍ଡେସନର ମୂଳ ଉଦ୍ଦେଶ୍ୟ କେବଳ ମୁଠାଏ ଅନ୍ନ ନୁହଁ। ତାକୁ 6 ମାସ ହେଲା ଆମେ ତାର ଗୋଡ଼ ଯେତେବେଳେ ଭାଙ୍ଗିଗଲା, ସେ କିଛି ଟୋଟାଲ କର୍ମ କରିବା ପାଇଁ ସେ କିଛି କ୍ଷମତା ନଥିଲା, ତ ସ୍ୱପ୍ନ ଫାଉଣ୍ଡେସନ 6 ମାସ ଧରି ତାକୁ ରାସନ ଯୋଗେଇ ଆସୁଛି।